ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। ସମସ୍ତଙ୍କୁ ନରସିଂହ ଜନ୍ମର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ସ୍ୱୟଂ ନାରାୟଣ ବିଷ୍ଣୁ ଏକ ଖମ୍ବାରୁ ବିକଟାଳ ରୂପ ନେଇ ନରସିଂହ ଅବତାର ନେଇ, ଅର୍ଥାତ୍ ଭଗବାନଙ୍କର ଚତୁର୍ଥ ଅବତାର ହେଉଛନ୍ତି ନରସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଆବିର୍ଭାବ ହୋଇଥିଲେ। ନରସିଂହ ତାଙ୍କର ମୁଣ୍ଡ ଥିଲା ସିଂହ ସଦୃଶ ଓ ଶରୀର ଥିଲା ମଣିଷ ସଦୃଶ। ଏହି ଅବତାର ଦିବ୍ୟ ଶକ୍ତି ଓ ସୁରକ୍ଷାର ଅବତାର ରୂପ ପାଇଁ ପାଳନ କରାଯାଏ, ଯାହା ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ନରସିଂହ ତାଙ୍କର ଉଗ୍ର ଏବଂ ସୁରକ୍ଷାକାରୀ ସ୍ୱଭାବ ସହିତ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ସୁରକ୍ଷା ଦେବା ଏବଂ ଅଧର୍ମ ଏବଂ ଅତ୍ୟାଚାରର ପ୍ରତୀକ ପାଲଟିବା ରାକ୍ଷସ ରାଜା ହିରଣ୍ୟକଶିପୁଙ୍କୁ ବିନାଶ କରି ଧାର୍ମିକତା ପୁନଃସ୍ଥାପନ।